ରାୟ ସତ୍ତ୍ୱେ ଫିଟିଲାନି ସମାଧାନର ବାଟ। ରହିବା ଲାଗି ଉତ୍ତମ କୋଠରୀ ନ ମିଳିବା ଯୋଗୁଁ ଘରକୁ ଯାଇନାହାନ୍ତି ତପସ୍ବିନୀ।
ସୁମିତଙ୍କ ବେଡରୁମରେ ରହିବାକୁ ନ ମିଳିଲେ ଘରକୁ ପ୍ରବେଶ କରିବେ ନାହିଁ ବୋଲି ତପସ୍ବିନୀ ଜିଦ୍ ଧରିଛନ୍ତି। ଗତକାଲି ବହୁ ପ୍ରତୀକ୍ଷିତ ରାୟ ଆସିଥିଲା।
ତେବେ ରାୟ ଶୁଣାଇଥିଲେ ବ୍ରହ୍ମପୁର ଜିଲ୍ଲା ଦୌରାଜଜ୍ କୋର୍ଟ। ହାର ଜିତ୍ର ଏହି ଲଢ଼େଇରେ ଡାକ୍ତର ସୁମିତ ସାହୁଙ୍କ ପକ୍ଷରୁ କରାଯାଇଥିବା ମାମଲାକୁ ଖାରଜ କରିଦେଇଥିଲେ କୋର୍ଟ। ତପସ୍ବିନୀଙ୍କ ପକ୍ଷରୁ ହୋଇଥିବା ମାମଲାର ଶୁଣାଣି କରି ତାଙ୍କ ସପକ୍ଷରେ ରାୟ ଦେଇଥିଲେ କୋର୍ଟ।
ସେପଟେ ରାୟ ବିରୋଧରେ ଡାକ୍ତର ସୁମିତ ହାଇକୋର୍ଟକୁ ଯିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନୀତିଦିନିଆ ଖର୍ଚ୍ଚ ବାବଦକୁ ତପସ୍ବିନୀକୁ ସୁମିତ ପ୍ରତି ମାସରେ 17,000 ଟଙ୍କା ଲେଖାଏଁ ଦେବେ ବୋଲି ରହିଛି କୋର୍ଟଙ୍କ ନିର୍ଦ୍ଦେଶ। ମାସର 10 ତାରିଖ ସୁଦ୍ଧା ତାଙ୍କୁ ଏହି ଟଙ୍କା ଦେବାକୁ ପଡ଼ିବ।
ଏହି ଟଙ୍କା ଗ୍ରହଣ କରି ତପସ୍ବିନୀ ବିଧିବଦ୍ଧ ଭାବରେ ରସିଦ ମଧ୍ୟ ଦେବେ। ଏଥିସହ ସୁମିତଙ୍କ ପକ୍ଷରୁ ଜିଲ୍ଲା କୋର୍ଟରେ କରାଯାଇଥିବା ଆବେଦନ କିନ୍ତୁ ଖାରଜ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଧାଶ୍ୟାମ ଅଛନ୍ତି। ତେବେ କୋର୍ଟଙ୍କ ରାୟ ତପସ୍ବିନୀଙ୍କ ସପକ୍ଷରେ ଆସିଛି। ରାଧାଶ୍ୟାମ, ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଗୋଟେ ପଟେ ସୁମିତ ହାଇକୋର୍ଟ ଯିବା ପାଇଁ ମତ ରଖିଛନ୍ତି ଏହି ମାମଲାକୁ ନେଇକି, ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ମଧ୍ୟ ଗତକାଲି ସେଭଳି କୌଣସି ସମାନ ବାଟ ଫିଟି ପାରିନି, ଯାହା ଆମେ ରାତି ତମାମ ଘଟଣା ଉପରେ ନଜର ରଖିଥିଲୁ। କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ତପସ୍ବିନୀ ଘର ଭିତରକୁ ଯିବା ଲାଗି ଉଦ୍ୟମ କରିଥିଲେ। ଏପରିକି ତପସ୍ବିନୀକୁ ଯିଏ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର, ସ୍ଥାନୀୟ ଥାନା ଅଧିକାରୀ, ଦୁଇ ଦୁଇ ଜଣ ଆଡିସନାଲ ଏସପି, ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରୋଟେକ୍ସନ ଅଫିସର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁମିତଙ୍କ ପକ୍ଷରୁ ଗୋଟେ ଘର ଚୟନ କରିକି ଦିଆଯାଇଥିଲା। ତାଙ୍କର ଉପର ଘର ଯୋଉ ରହୁଛି, ସେ ଉପର ଘରକୁ ଚୟନ କରିକି ଦିଆଯାଇଥିଲା। ସମସ୍ତେ ଯାଇକି ଉପର ଘରକୁ କରିକି ସ୍ଥିତି ଅନୁଧ୍ୟାନ କରିକି ଆସିଥିଲେ। କିନ୍ତୁ ଯେହେତୁ ଉପର ଘରରେ ସଠିକ ଭାବେ କୋଠରୀ ନାହିଁ କହିକି ତପସ୍ବିନୀ କିମ୍ବା ତାଙ୍କ ଓକିଲ ସେଇ ଘରେ ରହିବାକୁ ରୋକଠୋକ ମନା କରିଦେଇଥିଲେ, ଯାହାଫଳରେ ଗତକାଲି ମଧ୍ୟ ସମାନ ଢଙ୍ଗରେ ତପସ୍ବିନୀ ତାଙ୍କର ବାରଣ୍ଡାରେ ହିଁ ରାତି ଯାପନ କରିଛନ୍ତି। ତ ଆଜି କୌଣସି ସମାଧାନ ବାଟ ଫିଟିବ କହିକି ଅନୁମାନ କରାଯାଉଛି। ସୁମିତଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେହେତୁ କୋର୍ଟଙ୍କ ରାୟ ଆସିଛି, କୋର୍ଟଙ୍କ ରାୟକୁ ଆମେ ସମ୍ମାନ ଜଣାଉଛୁ। ପ୍ରଥମେ ତାଙ୍କୁ ଆମେ ଉପର ଘରର ଯୋଉ କୋଠରୀ ରହିଛି, ସେ କୋଠରୀରେ ରହିବାକୁ ସୁଯୋଗ ଦେବୁ। ପରବର୍ତ୍ତୀ ସମୟରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହବୁ, ଯେହେତୁ ଜିଲ୍ଲା କୋର୍ଟଙ୍କ ଯୋଉ ରାୟ ଆସିଛି ତାକୁ ନେଇକି ସେମାନେ ସନ୍ତୁଷ୍ଟ ନାହାନ୍ତି। ଏଥିପାଇଁ ତାଙ୍କର କହିବା କଥା ହେଲା, ଯେହେତୁ ତପସ୍ବିନୀ ଆଉ ତାଙ୍କ ସମର୍ଥକ ମାନେ ପୂର୍ବରୁ ଅପ୍ରୀତିକର ପରିସ୍ଥିତି ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ 498ରେ ମାମଲା ମଧ୍ୟ ଥାନାରେ ଦେଇଛନ୍ତି, ନିର୍ଯାତନା ମାମଲା, ତ କୌଣସି ସମୟରେ ସେ ଅନ୍ୟ କୌଣସି ଅଭିଯୋଗ ମଧ୍ୟ ଆଣିପାରନ୍ତି, ଯାହା ପରିବାର ପାଇଁ ଗୋଟେ ବିପଦ ସାଜିପାରେ। ୟାକୁ ଆଧାର କରି ସେ ହାଇକୋର୍ଟ ଦ୍ୱାରସ୍ଥ ହେବା ଲାଗି ପୂର୍ବରୁ ମଧ୍ୟ କହିଛନ୍ତି। ଆଜି ହୁଏତ ହାଇକୋର୍ଟରେ ସେ ଦ୍ୱାରସ୍ଥ ହେଇପାରନ୍ତି କୌଣସି ଜିଲ୍ଲା କୋର୍ଟର ଯୋଉ ଅର୍ଡରକୁ ଚ୍ୟାଲେଞ୍ଜ କରି। ଏପଟେ ତପସ୍ବିନୀ ନିଜ
ରାଧାଶ୍ୟାମ, ଯେହେତୁ ବର୍ତ୍ତମାନ ତପସ୍ବିନୀ ଜିଦ୍ ଧରିକି ବସୁଛନ୍ତି, ଯଦି ତାଙ୍କ କହିବା ମୁତାବକ ରୁମ୍ ତାକୁ ନ ମିଳେ ସେ ଘର ଭିତରକୁ ପ୍ରବେଶ କରିବେ ନାହିଁ। ତାଙ୍କୁ ଯଦି ନ ମିଳୁଛି ତେବେ ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ହେବ, ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଇଏ କୋଉଠି ନା କୋଉଠି ନିଜର ଜିଦ୍କୁ ନେଇକି ଘଟଣା ଦିନକୁ ଦିନ ବିଗିଡିବାରେ ଲାଗୁଛି କହିଲେ ଅତ୍ୟୁକ୍ତି ହବନି। ପ୍ରଥମେ କହିଲେ ସେ ଏ ଘରେ ରହିବେ, ଦ୍ୱିତୀୟରେ କହିଲେ ତାଙ୍କୁ ସଠିକ ଢଙ୍ଗରେ କୋଠରୀ ମିଳୁନି, ତୃତୀୟରେ ଅନ୍ୟ କିଛି ଅଭିଯୋଗ ଆଣିପାରନ୍ତି। ତ ଯାହା ତାଙ୍କର ଜିଦ୍କୁ ନେଇକି ହିଁ ସେ ଘର ବାରଣ୍ଡାରେ ବସିଥିବା ନଜର ଆସୁଛି। ତ ସେ ସିଧାସଳଖ ଜିଲ୍ଲା ପ୍ରଶାସନ ପୋଲିସ ଉପରେ ଦାୟିତ୍ୱ ଭାର ଛାଡିକି ପୁଣି ଥରେ ପିଢାରେ ବସିଛନ୍ତି। କାରଣ ମାନ୍ୟବର କୋର୍ଟ ଯେତେବେଳେ ରାୟ ପ୍ରକାଶ କରିଛନ୍ତି, ସେଇ ସମୟରେ ଯୋଉ ଜିଲ୍ଲା ପ୍ରଶାସନ ଆଉ ପୋଲିସକୁ ମଧ୍ୟ ଚିଠି କରାଯାଇଛି ସେ କିଭଳି ଢଙ୍ଗରେ ସୁରକ୍ଷିତ ଭାବେ ରହିବେ ଆଉ ତାଙ୍କର ସୁରକ୍ଷା ଦାୟିତ୍ୱ ପୋଲିସ ମଧ୍ୟ ଯୋଗାଇଦେବ। ୟାକୁ ନେଇକି କୋର୍ଟଙ୍କ ଯେହେତୁ ନିର୍ଦ୍ଦେଶନାମା ଆସିଛି, ଆସନ୍ତା 10 ତାରିଖକୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଇଏ ଏଠି ରହିବା ଲାଗି ନିର୍ଦ୍ଦେଶ ରହିଛି। ତ ଏ କ୍ଷେତ୍ରରେ ଅନୁମାନ କରାଯାଇପାରେ, ଯୋଉ ଉପର ଘର କୋଠରୀଟି ସଠିକ ଭାବେ ନାହିଁ କୁହାଯାଉଛି, ତାକୁ ସୁଚାରୁ ରୂପେ ସଜାଡ଼ିକି ତାଙ୍କୁ ହୁଏତ ଆଜି ପ୍ରଦାନ କରାଯାଇପାରେ। ଗୋଟେ ଯାହା ସିଧାସଳଖ ତପସ୍ବିନୀଙ୍କର ଜିଦ୍ ରହୁଛି ଯେ ପରିବାର ଲୋକ ଯେହେତୁ ତଳ ଘରେ ରହୁଛନ୍ତି, ତଳ ଘରେ ତାଙ୍କର ଯୋଉ ପୂର୍ବରୁ ବେଡରୁମ ରହିଥିଲା, ସେ ସୁମିତଙ୍କ ବେଡରୁମ ଯୋଉଟା ରହୁଛି, ସୁମିତଙ୍କ ବେଡରୁମକୁ ସେ ବ୍ୟବହାର କରିବେ। ତ ସୁମିତ ଯେହେତୁ ଘରେ ନାହାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇକି ସେ ଚିକିତ୍ସାଧୀନ ଅବସ୍ଥାରେ ବାହାରେ ଥିବା କୁହାଯାଉଛି। ଏହି ସମୟରେ ଘରର ଅନ୍ୟ ପରିବାର ମୁରବୀ ମାନେ ତଳ ଘରେ ରହୁଛନ୍ତି, ସେଇ ଘରେ ହିଁ ତପସ୍ବିନୀଙ୍କ ଏକା ଜିଦ୍ ସେଠି ରହିବେ କହିକି। କିନ୍ତୁ ସୁମିତଙ୍କ ପରିବାର ପକ୍ଷରୁ ଉପର ଘରର ପୁରା ଘର କୋଠରୀକୁ ତାଙ୍କୁ ପ୍ରଦାନ କରାଯାଉଛି। ତ କୋଉଠି ନା କୋଉଠି ଇଏ ଯୋଉ ଜିଦ୍କୁ ନେଇକି
ତେବେ ଏଭଳି ସ୍ଥିତିରେ ରାଧାଶ୍ୟାମ, ଉଭୟଙ୍କ ଯୋଉ ରହିଛନ୍ତି ଓକିଲ, ସେମାନଙ୍କର ମତ କ'ଣ? ଯେଭଳି ଭାବରେ ବର୍ତ୍ତମାନ କୋଠରୀ ଦିଆଯାଉଛି ତପସ୍ବିନୀକୁ, ସୁମିତ ନାହାନ୍ତି, ସୁମିତ ଆଗକୁ କହୁଛନ୍ତି କି ସେ ସନ୍ତୁଷ୍ଟ ନାହାନ୍ତି ଜିଲ୍ଲା ଜଜ୍ କୋର୍ଟଙ୍କ ରାୟରେ, ସେ ଏହା ବିରୋଧରେ ହାଇକୋର୍ଟକୁ ଯିବେ। ତେବେ ଉଭୟ ପକ୍ଷର ଓକିଲ କ'ଣ କହୁଛନ୍ତି?
ଦେଖନ୍ତୁ, ସୁମିତଙ୍କ ଓକିଲଙ୍କ କହିବା କଥା ହେଲା, ଜିଲ୍ଲା କୋର୍ଟଙ୍କ ଯୋଉ ରାୟ ଆସିଛି ତାକୁ ଆମେ ସମ୍ମାନ ଜଣାଉଛୁ।
ତାକୁ ଆଧାର କରିକି ପ୍ରଥମେ ଆମେ ତାକୁ କୋଠରୀ ଦେବାକୁ ନିଷ୍ପତ୍ତି ନେଇଛୁ। ଯେହେତୁ ହଠାତ୍ ସନ୍ଧ୍ୟା ସମୟରେ ରାୟ ଆସିଛି, ତ କୋଠରୀକୁ ତାଙ୍କୁ ସଜାଡ଼ିକି ଦେବା ଲାଗି କିଛି ସମୟ ଲାଗିପାରେ। ପୂର୍ବରୁ ରାୟ ପ୍ରତି କୌଣସି ସ୍ପଷ୍ଟ ସୂଚନା ନଥିଲା। ଯେତେବେଳେ ରାୟ ଆସିଛି, କିଛି ସମୟ ମଧ୍ୟରେ ତାଙ୍କୁ କୋଠରୀ ସଜାଡ଼ିକି ତାଙ୍କୁ ପ୍ରଦାନ କରିବା ଲାଗି ସମୟ ଲାଗିପାରେ। ଏଥିଲାଗି ସେ ପ୍ରଥମେ 2 ଦିନର ସମୟ ମାଗିଥିଲେ। ଯଦି 2 ଦିନ ସମୟ ନ ଦିଆଯାଉଛି, 24 ଘଣ୍ଟାର ସମୟ ଦିଆଯାଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଯୋଉ ପରିଷ୍କାର କୋଠରୀ ପ୍ରଦାନ କରିବେ କହିକି ସୂଚନା ଦେଇଛନ୍ତି। ଅନ୍ୟପଟେ ଯିଏ ତପସ୍ୱିନୀଙ୍କ ଓକିଲଙ୍କ କହିବା କଥା ହେଲା, ଯେହେତୁ ସୁମିତ ଜଣେ ଡାକ୍ତରଙ୍କ ସ୍ତ୍ରୀ ରହୁଛନ୍ତି ତପସ୍ୱିନୀ, ତ ଡାକ୍ତରଙ୍କ କୋଠରୀ ଯୋଉଟା ରହୁଛି ସେଇ କୋଠରୀ ତପସ୍ୱିନୀଙ୍କ ବ୍ୟବହାର କରିବାର ଅଧିକାର ରହିଛି। ସେଇ କୋଠରୀରେ ହିଁ ତପସ୍ୱିନୀ ବ୍ୟବହାର କରିବେ, ସେଇ କୋଠରୀରେ ହିଁ ତାଙ୍କୁ ପ୍ରଦାନ କରାଯାଉ। ଏଇ ଯୋଉ ନିଜ ନିଜର ଜିଦ୍ ଭିତରେ ଉଭୟ ରହିଛନ୍ତି ପୂର୍ବରୁ, ଇଏ ଗୋଟେ ଦିନ କି 2 ଦିନ ନୁହେଁ, ଦୀର୍ଘ 45 ଦିନ ଧରି ଆମେ ଘଟଣା ଉପରେ ନଜର ରଖି ଆସୁଛୁ। ଇଏ ଉଭୟଙ୍କ ଜିଦ୍ ଯୋଗୁଁ ଏଭଳି ଏକ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟୁଛି। ସମାଧାନ ବାଟ ଫିଟାଇବା ଲାଗି ପୋଲିସ ପ୍ରଶାସନ ଉଦ୍ୟମ କଲେ ମଧ୍ୟ ସମାଧାନ ବାଟ ଫିଟି ପାରୁନି। ଆଉ ସବୁଠୁ ବଡ କଥା କହିବା, ଏଇ ପରିବାର କଳରେ ଏଇ ଯୋଉ ଜିଦ୍କୁ ନେଇ ସ୍ଥାନୀୟବାସୀ ଏବେ ବେଶୀ ହେଉଛନ୍ତି। ଗତକାଲି ଆମେ ଦେଖୁଥିଲୁ ସନ୍ଧ୍ୟା ସମୟ ଠାରୁ ରାତ୍ର ପର୍ଯ୍ୟନ୍ତ ଅଞ୍ଚଳରେ ଭିଡ ଲାଗୁଛି, ପୋଲିସ ପହଞ୍ଚୁଛି।
ନିଶ୍ଚିତ ଭାବରେ ନିଜ ନିଜ ଜିଦ୍ରେ ଏମାନେ ଅଟଳ ଅଛନ୍ତି ଏବଂ ଯାହା ପାଇଁ ସ୍ଥାନୀୟ ବାସିନ୍ଦା ମଧ୍ୟ ହଇରାଣ ହରକତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ, ଆପଣଙ୍କର ସମସ୍ତ ସୂଚନା।